କରୋନା କଟକଣାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ନିୟମ କଡ଼ାକଡ଼ି ଲାଗୁ କରାଯାଇଛି। ମାତ୍ର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନୀ ମଇଦାନରେ କରୋନା କଟକଣାକୁ ଫୁ କରିଦେଇଛନ୍ତି ଦଳୀୟ କର୍ମୀ ଓ ଚୟନ ହୋଇଥିବା ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ 4 ନମ୍ବର ଜୋନ୍ ବରଦିଆ ପଞ୍ଚାୟତ ବଗଦିଆ 3 ନମ୍ବର ୱାର୍ଡରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନୀ ପ୍ରସାର ପ୍ରଚାର ହେଉଥିବା ବେଳେ ଖୋଦ୍ ପାରାଦୀପ ନିର୍ବାଚନ ମଣ୍ଡଳୀ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ କନକପ୍ରଭା ବେହେରା ଶତାଧିକ ସଂଖ୍ୟାର ଦଳୀୟ କର୍ମୀଙ୍କୁ ନେଇ ପ୍ରଚାର ପ୍ରସାର କରୁଥିବା ବେଳେ କରୋନା କଟକଣାକୁ ଫୁ କରିଦେଇଥିବା ଦେଖିବାକୁ ମିଳିଥିଲା। ତେବେ ରାଜ୍ୟ ସରକାର ସମସ୍ତ ଜନସାଧାରଣଙ୍କ ପାଇଁ ଗୋଟିଏ ନିୟମ କରିଥିବା ବେଳେ ମାନୁନାହାନ୍ତି ଖୋଦ୍ ଶାସକ ଦଳର ଦଳୀୟ ପ୍ରାର୍ଥୀ ଓ କର୍ମୀମାନେ। ସେପଟେ କନକପ୍ରଭା ବେହେରା ରାତି ଅଧିଆ ଶାସନ ମହାଦେବ ମନ୍ଦିର ପ୍ରାଙ୍ଗଣରେ 50ରୁ 60 ଜଣ ଦଳୀୟ କର୍ମୀଙ୍କୁ ନେଇ ସଭା କରୁଥିବା ବେଳେ ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ପରିଲକ୍ଷିତ ହୋଇଛି।
ମାନିକିନି ଅଳ୍ପ ଲୋକଙ୍କ ସଂଖ୍ୟାରେ ଆମେ ଆଣିକି ଆସିଛୁ।
ଆପଣ ବିଜୟ ଲାଭ କଲା ପରେ ସାଧାରଣ ଲୋକଙ୍କ ପାଇଁ କ'ଣ ଆପଣ ଉନ୍ନତି କରିବେ ବୋଲି ଭାବିଛନ୍ତି?
ଲୋକଙ୍କର ସେବା କରିବୁ, ଲୋକଙ୍କର ଯାହା ଅସୁବିଧା ଅଛି ତା ଦୂର କରିବୁ, ଲୋକଙ୍କ ପାଖରେ ଆସିକି ଭଲ ମନ୍ଦରେ ପହଞ୍ଚିବୁ। ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ପରିବର୍ତ୍ତନ ହେଲେ ଭାରତୀୟ ଜନତା ପାର୍ଟି ଦେଖାଇଦେବ। ଭାରତୀୟ ଜନତା ପାର୍ଟି ବହୁତ ବହୁତ ପରିମାଣରେ ବିପୁଳ ଲାଭ କରିବ।
ଆଜ୍ଞା ସଫଳ ହେବ। ଡୋର୍ ଟୁ ଡୋର୍ରେ ପ୍ରତି ମା ମାନେ ଏବଂ ଭାଇମାନଙ୍କର ବହୁତ ଭଲ ପାଇବା ଅଛି, ସମର୍ଥନ ଅଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମ୍ମାନ ଅଛି ଏବଂ ବିପୁଳ ସଂଖ୍ୟାରେ ମତଦାନ କରି ସଫଳତାର ଟୀକା ପହଞ୍ଚାଇବା ପାଇଁ ନିଷ୍ପତ୍ତି ମଧ୍ୟ ଅଛି।
ଆଜ୍ଞା, ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ 5 ଜଣଙ୍କୁ ନେଇକି କ୍ୟାମ୍ପେନିଂ କରିବା ପାଇଁ, ଆପଣ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ କ୍ୟାମ୍ପେନିଂ କରୁଛନ୍ତି, ମାନେ ଶାସକ ଦଳକୁ ଗୋଟିଏ ନିୟମ ଆଉ ଅନ୍ୟ ଦଳକୁ ଗୋଟିଏ ନିୟମ କି?
ନାଇଁ ଆଜ୍ଞା, ନିୟମଟା ସମସ୍ତଙ୍କ ପାଇଁ ସମାନ। ଶାସକ ଦଳ ହୁଅନ୍ତୁ ଅବା ବିରୋଧୀ ଦଳ ହୁଅନ୍ତୁ, ନିୟମ ସର୍ବଦା ସମାନ। ଆମେ 5 ଜଣ ଆଜ୍ଞା ଅଛୁ। ଏମାନେ ସମସ୍ତଙ୍କ ଭଲ ପାଇବା ପାଇଁ, ସାର୍ଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସେମାନେ ଘରେ ନ ରହି ଆମ ସାଥିରେ ଦୂରତା ମେଣ୍ଟେନ୍ କରିକିରି ବାଟ ଚାଲୁଛି ଆଜ୍ଞା।
ଗୋଟେ ପଟେ ପୋଲିସ କଡ଼ାକଡ଼ି ନିୟମ କରୁଛି, ରାତି ଅଧିଆ ଆସି ଲାଠି ଚାର୍ଜ କରୁଛି ସାଧାରଣ ଲୋକଙ୍କ ପାଇଁ, କିନ୍ତୁ ଆପଣଙ୍କ ପାଇଁ ନିୟମ ସବୁ ମାନେ ଅନ୍ୟ ପ୍ରକାର ଅଛି, କ'ଣ କହିବେ ତାପରେ?
ନାଇଁ ସାର୍, ନିୟମଟା ସମସ୍ତଙ୍କ ପାଇଁ ସମାନ।
ଆପଣ କେତେ ଲୋକଙ୍କୁ ନେଇକି ଆସିଛନ୍ତି? ଆପଣଙ୍କ ପଛପଟରେ କେତେ ଲୋକ ଅଛନ୍ତି?
ଆଜ୍ଞା, ମୁଁ ଆଜ୍ଞା 5 ଜଣଙ୍କୁ ହିଁ ମୋ ସାଥିରେ ନେଇକି ଆସିଛି। ଏଇଠି ବଗଦିଆ ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ। ସମସ୍ତ ଗ୍ରାମବାସୀଙ୍କ ଭଲ ପାଇବା ପାଇଁ ସେମାନେ ଆସି ଆଜ୍ଞା ଆମ ସାଥିରେ ସମ୍ମାନ ଦେଇ ଭଲ ପାଇବା ଦେଇକିରି ବାଟ ଚାଲୁଛନ୍ତି।
ଶାସନ ସଚିବ କେତେ ଜଣ ପାଇଁ ଗାଇଡ଼ କରିଛନ୍ତି?
ଆଜ୍ଞା, 5-6 ଜଣଙ୍କ ପାଇଁ ଆଜ୍ଞା।
କିନ୍ତୁ ଆପଣ 50ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି।
ନାଇଁ ସାର୍, ନାଇଁ ସାର୍, 50ରୁ ଉର୍ଦ୍ଧ୍ୱ ନାହାନ୍ତି ଆଜ୍ଞା।
5 ଜଣ।
କ'ଣ ଉନ୍ନତି କରିବେ ବୋଲି ପଞ୍ଚାୟତରେ ଆପଣ ଆଜି ଭୋଟ ମାଗୁଛନ୍ତି ଲୋକଙ୍କୁ ଯାଇ?
ପଞ୍ଚାୟତର ଅଧା ପଡ଼ି ରହିଥିବା ଇନ୍ଦିରା ଆବାସ କି ଲାଟ୍ରିନ୍, ଗ୍ରାମ ରାସ୍ତା, ଏହାର ଉନ୍ନତି କରିବା ପାଇଁ ଆଗକୁ ଆଗେଇ
ଉନ୍ନତିମୂଳକ କାର୍ଯ୍ୟ ହେଇଛି ଆପଣ ପରିଲକ୍ଷିତ କରୁଛନ୍ତି?
କିଛି ତ କରିନି, ହେଇନି। ଆଉ
ବିଜୟ ଲାଭ କଲା ପରେ କ'ଣ କରିବେ ବୋଲି ଉନ୍ନତି ଭାବିଛନ୍ତି?
ଯାହା କିଛି ଅଧା ରହିଥିବ ପୂର୍ବ ସଭ୍ୟ ସରପଞ୍ଚମାନଙ୍କର କାମ, ତାକୁ ପୁରା କରିବାକୁ ଚେଷ୍ଟା କରିବି।
ସାଧାରଣ ଲୋକଙ୍କ ପାଇଁ କ'ଣ କରିବେ ଆପଣ?
ସାଧାରଣ ଲୋକମାନଙ୍କର ଯେଉଁମାନଙ୍କର ରାସନ କାର୍ଡ଼, ଇନ୍ଦିରା ଆବାସ, ଭତ୍ତା ପଞ୍ଚାୟତରେ ଯାହା ସବୁ ଥିବ ସେମାନଙ୍କୁ ସାହାଯ୍ୟ କରିବି, ଗରିବ ଲୋକମାନଙ୍କର ଦୁଃଖ ଦୂର କରିବି।
ଅନ୍ୟପଟେ ଭାରତୀୟ ଜନତା ପକ୍ଷରୁ କରୋନା କଟକଣାକୁ ଦୃଷ୍ଟିରେ ରଖି 5ରୁ 6 ଜଣ ଦଳୀୟ କର୍ମୀଙ୍କୁ ନେଇ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ମାମାଲି ସାହୁ ଓ ସରପଞ୍ଚ ପ୍ରାର୍ଥିନୀ ପ୍ରଭାସିନୀ ତରାଇ ଭୋଟ ଭିକ୍ଷା କରୁଥିବା ଶାସକ ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ କନକପ୍ରଭା ବେହେରା କିପରି ଶତାଧିକ ସଂଖ୍ୟାର ଦଳୀୟ କର୍ମୀଙ୍କୁ ନେଇ ପ୍ରଚାର ପ୍ରସାର କରୁଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁଜଙ୍ଗରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।